ବି.ଇ.ଓଙ୍କ ଅଫିସରେ ଡାଟାଏଣ୍ଟ୍ରି ଅପରେଟରଙ୍କ ଚଞ୍ଚକତା। ଡିଓ ବାବୁଙ୍କ ଥିଲା ମନରେଗା ଟଙ୍କାରେ ଲୋଭ। ଗୋଟିଏ ଦିନରେ ବାବୁଙ୍କ ପଡୁଥିଲା ଦୁଇଟି ଜାଗାରେ ହାଜିରା। ବି.ଇ.ଓଙ୍କ ଅଫିସରେ ଉପସ୍ଥିତ ଥିଲେ, ମନରେଗାରେ ମଧ୍ୟ କାମ କରୁଥିଲେ। ସମାନ ସମୟରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ, ଏହା କେମିତି ସମ୍ଭବ? ବି.ଇ.ଓଙ୍କ ଅଫିସ ଏସି ତଳେ ବସି ଡିଓ ପାଉଥିଲେ ମନରେଗା ଟଙ୍କା। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଡାଟାଏଣ୍ଟ୍ରି ଅପରେଟରଙ୍କ କଥା କହିବୁ, ଯାହାଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଯିଏ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାମଣ୍ଡଳରେ 14 ବର୍ଷ ଧରି ଡିଓ ବା ଡାଟାଏଣ୍ଟ୍ରି ଅପରେଟର ଭାବରେ କାମ କରି ଆସୁଛନ୍ତି। ଆଉ ୟାଙ୍କ ନାଁ ହେଉଛି ଅମରେନ୍ଦ୍ର ସାମଲ। ବାବୁ ଜଣକ ଘରୋଇ ଏକ ଏଜେନ୍ସି ରିଲେବୁଲ ସିକ୍ୟୁରିଟି ଏଜେନ୍ସିର କଣ୍ଟ୍ରାକ୍ଟ ଜରିଆରେ ବର୍ଷ ବର୍ଷ ଧରି ସେଠାରେ କାର୍ଯ୍ୟରତ। ହେଲେ ବାବୁ ସେତିକିରେ ସନ୍ତୁଷ୍ଟ ନଥିଲେ। ତେଣୁ ମନରେଗା ଯୋଜନାରେ ଶ୍ରମିକଙ୍କୁ ମିଳୁଥିବା ଟଙ୍କା ଉପରେ ତାଙ୍କ ଆଖି ପକାଇଥିଲେ। ଆଉ ଚଞ୍ଚକତା କରି ଦୀର୍ଘ 6 ବର୍ଷ ଧରି ମନରେଗା ଟଙ୍କା ଖାଉଥିଲେ ବୋଲି ଏବେ ଅଭିଯୋଗ ଆସିଛି। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟରେ 14 ବର୍ଷ ଧରି ଡାଟାଏଣ୍ଟ୍ରି ଅପରେଟର ଭାବରେ ଅମରେନ୍ଦ୍ର କାମ କରୁଥିବା ବେଳେ 2013 ମସିହାରୁ 2018 ମସିହା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାମ ବି କରି ପାରିଶ୍ରମିକ ନେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସମାନ ସମୟରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ, ଏହା କେମିତି ସମ୍ଭବ? ଯାହାକୁ ଆମେ କହୁନୁ, ବରଂ ଏହି ଦସ୍ତାବିଜ ସବୁ କହୁଛି। ହେଲେ ଏ ବାବଦରେ ଆମେ ଯେତେବେଳେ ବାବୁ ଅମରେନ୍ଦ୍ରଙ୍କୁ ପଚାରିଲୁ, ସେ ସିଧା ସିଧା କହିଲେ ମୋ ନାମରେ କୌଣସି ଜବ୍ କାର୍ଡ ନାହିଁ ବୋଲି। ହେଲେ ପରେ ସରକାରୀ ଦସ୍ତାବିଜ ତାଙ୍କ ମୁଖା ଖସାଇଦେଲା।
କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋ ନାଁରେ କାର୍ଡ଼ ନାହିଁ କନଫର୍ମ। ମୋ ନାଁରେ ଜବ୍ କାର୍ଡ଼ ନାହିଁ।
ସୀତାକାନ୍ତ ସାମଲ, ମାହାଙ୍ଗା। ସେ ଅମରେନ୍ଦ୍ର ସାମଲ, ଡାଟାଏଣ୍ଟ୍ରି ଅପରେଟର, ନିଶ୍ଚିନ୍ତକୋଇଲି ବ୍ଲକ ଏଜୁକେସନ୍ ଅଫିସରେ ସର୍ବଶିକ୍ଷା ଅଭିଯାନରେ କାମ କରୁଛନ୍ତି ଏବଂ 2012 ସେପ୍ଟେମ୍ବର ମାସ ଠାରୁ ଅଦ୍ୟାବଧି ସେ କାମ କରୁଛନ୍ତି ଏବଂ ପ୍ରତି ମାସରେ ନିୟମିତ ଭାବରେ ଦରମା ମଧ୍ୟ ସେ ଏଜେନ୍ସି ଠାରୁ ନେଉଛନ୍ତି। ଦୁଇ ଜାଗାରେ ଏକକାଳୀନ କାମ, ପରିବାର ମଧ୍ୟ ଜଏଣ୍ଟ ପରିବାର ଅଛି। ତାଙ୍କ ମଦର ବି ମଧ୍ୟ ଜଣେ ସରକାରୀ ପେନସନ୍ ଭୋଗୀ, ଯେହେତୁ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତେଣୁ କାମ ନ କରି ଚଞ୍ଚକତା କରି ସେ ଏଠି ବହୁତ ପଇସା ଆତ୍ମସାତ କରିଛନ୍ତି। ସେ ପାଇଁ ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛି, ଏହା ଉପରେ ତଦନ୍ତ କରନ୍ତୁ ଏବଂ ତାର ଅଫିସ ବିଓ ଅଫିସରେ ତଦନ୍ତ କରନ୍ତୁ, ସେ କେତେ ଦରମା ନେଇଛନ୍ତି, କେଉଁଦିନ ଆସିଛନ୍ତି ଏବଂ ତା ବିରୁଦ୍ଧରେ ଏଇ ଅର୍ଥନୈତିକ ଅପରାଧ ପାଇଁ ଥାନାରେ ଏଫଆଇଆର୍ ଲଜ୍ କରନ୍ତୁ। ତା ପାଖରୁ ସମ୍ପୂର୍ଣ୍ଣ ଟଙ୍କା ଯାହା ସେ ମଜୁରୀ ନେଇଛି ତାର ସୁଧ ସହିତ ରିକଭରି କରିବା ପାଇଁ ମୁଁ ବିଡ଼ିଓଙ୍କୁ, ନିଶ୍ଚିନ୍ତକୋଇଲି ବିଡ଼ିଓଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛି।
ଏପଟେ ଘଟଣାକୁ ନେଇ ଆମେ ଅମରେନ୍ଦ୍ର କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାର ମାଲିକଙ୍କ ସହ କଥା ହୋଇଥିଲୁ। ସେ କହିଥିଲେ ଯଦି ଏଥିରେ ସତ୍ୟତା ଥାଏ ତେବେ ଆକ୍ସନ ନିଆଯିବ। ଏହାପରେ ସ୍ଥାନୀୟ ବିଡିଓଙ୍କୁ ଭେଟିବା ପରେ ସେ ମଧ୍ୟ କହିଛନ୍ତି ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯିବ। ଯଦି ଏହା ପ୍ରମାଣିତ ହୁଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଏ ବାବଦରେ ଅଭିଯୋଗ ଆମେ ଗ୍ରହଣ କରିଛୁ। ଯେହେତୁ ଏଟା ଟିକେ ପୁରୁଣା ରହୁଛି, 13ରୁ 18, ଆମେ ତାର ଡିଟେଲ୍ସଟା ଦେଖିବୁ ଏବଂ ଡିଟେଲ୍ସ ଯାହା ଫାଇଣ୍ଡ ଆଉଟ୍ କରିବୁ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ହଁ, ମୁଁ ସେଇଟା କହିଲି, ଆମେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବୁ କେଉଁ ଆକାଉଣ୍ଟକୁ ଯାଇଛି, କେମିତି ଯାଇଛି, ମାନେ କେଉଁ ପରିସ୍ଥିତି ଯାଇଛି। ଯେହେତୁ ଏଟା ଟିକେ ପୁରୁଣା ରହିଲାଣି, 2013ରୁ 16, ଆମେ ପୁରୁଣା ଫାଇଲ ପତ୍ର ମଧ୍ୟ ଦେଖିବୁ ଏବଂ ଯଦି କିଛି କାହା ବିରୁଦ୍ଧରେ କିଏ ଦୋଷୀ ହେଲେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ତେବେ ସ୍ଥାନୀୟ ବିଡିଓଙ୍କ ସମେତ କଟକ ଜିଲ୍ଲାପାଳ ଏବଂ କଟକ ଭିଜିଲାନ୍ସ ପାଖରେ ମଧ୍ୟ ଏନେଇ ଅଭିଯୋଗ କରାଯାଇଛି। ଆଉ ବାବୁ ଜଣକ କେଉଁଭଳି ଚଞ୍ଚକତା କରିଛନ୍ତି ସେଗୁଡ଼ିକ ବି ଦର୍ଶାଯାଇଛି। ତେବେ ଦେଖିବାକୁ କେବଳ ବାକି ରହିଲା ଏଇ ଡିଓ ବାବୁଙ୍କ ଉପରେ କେବେ ଆକ୍ସନ ହେଉଛି, ଆଉ ଏଭଳି ଚଞ୍ଚକତା କରିବାରେ କେଉଁମାନେ ସବୁ ତାଙ୍କୁ ସହଯୋଗ କରିଛନ୍ତି ସେମାନଙ୍କ ଚେହେରା କେବେ ସାମ୍ନାକୁ ଆସୁଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।